ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ଦେଖନ୍ତୁ, ଏ ରଞ୍ଜିତ। ଏବେ ମୁଁ ଆସିଛି ଯାଜପୁର ରୋଡ଼ ଆଉ ରଞ୍ଜିତ ଏବେ ଅଛି, ସେ ଜାଭିୟରରେ ପଢ଼ୁଛି। ତାକୁ ଫୋନ୍ କରିଥିଲି, ଏଇମଣା ଆମେ ଯିବା ଆମ ସ୍କୁଲ ପାଖକୁ, ଯେଉଁଠୁ ଆମେ କ୍ଲାସ୍ 1ରୁ କ୍ଲାସ୍ 10, ମାନେ ଛୋଟରୁ ବଡ଼ ହେଇଛନ୍ତି। ଚାଲନ୍ତୁ ଯିବା। ନା 18, 2017, 2017 ପରେ ଆଉ ଆସିନି ଟୋଟାଲ୍। ଫାର୍ଷ୍ଟ ଟାଇମ୍, ମାନେ 5-6 ବର୍ଷ ପରେ, 6 ବର୍ଷ ପରେ ଆଜି ଦେଖ ସ୍କୁଲକୁ, କାରଣ ଗୋଟେ ସ୍ମୃତି ଥାଏ। Let's go. ରହିଲା ଆମ ସ୍କୁଲ, ପୁରା ଚେଞ୍ଜ ହେଇଗଲାଣି। ଆଉ ଭିତରକୁ ତ ଏବେ ସନ୍ଧ୍ୟା ହେଇଗଲାଣି, ଆଉ ଯାଇ ହେବନି। ଆମେ ପରେ କେବେ ଆସିବା, ସ୍କୁଲ ଭିତରକୁ ଯିବା। ଆଉ ଆଜି ଖାଲି ଦେଖିଦେଇକି ପଳେଇବା। ଏଠି ରହିଲା ଆମର ଶୁଭମ, ରଞ୍ଜିତ, ଆଉ ସେ ହେଉଛନ୍ତି ଆମ ମାୟାଧର ସୁଇଟ୍ସର ଓନର। ଗ୍ରୀନ୍ ଚିଲିରେ ଖାଇକି ଆମେ ଯିବା ମାୟାଧର ସୁଇଟ୍ସ। ତାଙ୍କ ଏଠି ଖଟା ମାନେ ରାଗ ଜିନିଷ, ତାଙ୍କ ଏଠି ଯାଇକି ମିଠା ଖାଇବା। ଆଉ ନା କଣ ଶୁଭମ? ଠିକ୍ ଠିକ୍। ଏବେ ଆସୁଛନ୍ତି ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ଆଜି ସୋମବାର, ସେଥିପାଇଁ ଆମେ ଖାଇବା ଆଜି ପନିର ରୋଲ୍ ଖାଇବା। ଦେଖିବା କୋଉଭଳିଆ ଲାଗୁଛି। ୱେଟ୍ କରୁଛୁ ଆମେ। ଆଉ କ'ଣ ସେ ଅଧଘଣ୍ଟେ ଲଗେଇଲାଣି ଗୋଟେ ରୋଲ୍ ଦେବ ବୋଲି। ମୁଁ କହିନି ଆଉ କ'ଣ ଦେବ ବୋଧେ ତିଆରି କରିକି। ଏ ଆସିଲା, ତାକୁ ପଇସା ଆଣି ଦଉ। ଆଇଲା ଆଇଲା, ରୋଲ୍ ଆଇଲା ଏପଟେ। ଖାଇବା ଟେଷ୍ଟ କରି ଦେଖିବା କୋଉଭଳିଆ ଲାଗୁଛି। ଏତେ ସମୟ ଦେଇଛି ମାନେ ଭଲ କରିବା ଦରକାର। ଏଇଟା ରହିଲା ଆମ roll, mix veg roll, paneer ଆଉ ମସରୁମ୍ ମିକ୍ସ ଭେଜ୍ ରୋଲ୍। ନା କ'ଣ କହୁଛୁ ରଞ୍ଜିତ? ଖାଇବା ଟେଷ୍ଟ କରି ଦେଖିବା କୋଳିଆ ଲାଗୁଛି ଗ୍ରୀନ୍ ଚିଲିର ରୋଲ୍। ନା କଣ ଶୁଭମ, ତୋତେ କୋଳିଆ ଲାଗିଲା ଚିକେନ୍ ରୋଲ୍? ବଢ଼ିଆ ଲାଗୁଛି। ଯାଉଛନ୍ତି ଯାଜପୁର ରୋଡ଼ର ସବୁଠୁ ଫେମସ୍ ଦୋକାନ ମାୟାଧର ସୁଇଟ୍ସ। ସେଇଠି ସୁଇଟ୍ସ ଖାଇକି ଆମେ ଯିବା। ଆଉ ଏବେ ଜଷ୍ଟ ଆସିକି ଆମେ ପହଞ୍ଚିଲେ ମାୟାଧର ସୁଇଟ୍ସରେ। ଚାଲନ୍ତୁ ଯିବା, କ'ଣ କ'ଣ ମିଠା ଅଛି ଟେଷ୍ଟ କରିବା। ରଞ୍ଜିତ, ତୁ ଆଗକୁ ଆଇଲୁ କି? କେତେବେଳେ ଆଇଲୁ? ସବୁ ଟାଇପ୍ର ତ ମିଠା ଅଛି। ଭଲ ଭଲ ମିଠା ଆଣିଛନ୍ତି। ଇଏ ନାଁ ଗୁରା ଶୁଭମ କହିବ। ମୁଁ କହିଲି ନା, ମୁଁ କହିପାରିବିନି। କଣ ଶୁଭମ କହିବ ସେ। କଣ କହ?
ଖାଇକି ଦେଖୁନୁ କେମିତି ହେଇଛି।
ନା, ଆଗେ ଜାଣନ୍ତୁ ଆଗେ ମିଠା।
ଏଇଟା ହଉଛି ଆପଣଙ୍କର ତବକ ପେଟିସ୍, ଏଇଟା ହଉଛି ଇନ୍ଦ୍ରଜାଲ, ଏଇଟା ହଉଛି କ୍ରିମ୍ ଲାଞ୍ଚା।
ଭାଇ, ମାନେ ଫାର୍ଷ୍ଟ ଟାଇମ୍ ନାଁ ଶୁଣୁଛି।
କରନ୍ତୁ।
ସତ କଥା, ଯାଜପୁର ରୋଡ଼ରେ ଆସିବ ତ ମିଠା ନାଁ ଚେଞ୍ଜ ହେଇଗଲା। ସତ କଥା କଣ ରଞ୍ଜିତ? ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛି ନା।
ଏଇଟା ଆପଣ କଲିକତା ଗଲେ ହିଁ ପାଇବେ।
କଲିକତା, ଓ ମାନେ କଲିକତା।
ଯୋଉମାନେ ଯାଇପାରନ୍ତିନି ସେଠି, ସେମାନେ ଏଠି ଆସିକି।
ସେଇଥିପାଇଁ ଫେମସ୍ ସେଠି। ଆଉ
ତବକ ପେଟିସ୍ ପା।
ତବାବ ପେଟିସ୍, ଏଇଟା ଟେଷ୍ଟ କରିବା କୁଆଡ଼େ ଲାଗୁଛି ବି। ମାନେ ଜାଣା ପିଚାର ପିଲା ଆମର ଏ ବୋଧ କହିବ ରେ। ତିନିଟା ନାଁ କଣ ଦିଏ, କଣ କହ?
ପେଟିସ୍, ଏଟା ହଉଛି ଇନ୍ଦ୍ରଜାଲ, ଏଟା ହଉଛି ଲେଲଚା।
କଣ ଏ କହିପାରିବେନି। ଏ ଶୁଭମ ଠିକ କହିଲା, ଭୁଲ କହିଛି? ଶୁଭମ କହିବ।
ଠିକ କହିଛି ଅଲମୋଷ୍ଟ।
ଲାଷ୍ଟଟା ଭୁଲ କହିଲା ନା?
କ୍ରିମ୍ ଲାଞ୍ଚା ବା, ଲାଞ୍ଚା ଖୋଲି ଗଲିବ।
ତାହେଲେ ପାସ୍ ପାସ୍ ସେକେଣ୍ଡ ନା। ଏଇଟା କଣ?
ଇନ୍ଦ୍ରଜାଲ, ଇନ୍ଦ୍ରଙ୍କର ମିଠା।
ଆଉ ଏଇଟା?
ତା କରେ ସତ୍ୟପଦ କହିବି।
ଏଇଟା କହୁନୁ, କହିସାର ତାପରେ। ଗ୍ରୀନ୍ ଲେଚା। ତିନିଟା ଖାଇଲି, ମତେ ଏଇଟା ସବୁଠୁ ବଢ଼ିଆ ଲାଗିଲା। ଆମେ ଆସିକି ପହଞ୍ଚିଲେ ମାନେ କୁଆଖିଆରେ। ଆଉ ମୁଁ ମାନେ ମିଠା ନାଁ ଶୁଣିକି ସେଠି ମାନେ ଯାଜପୁର ରୋଡ଼ରେ, କାରଣ ମୁଁ ଏଇଠି ସବୁବେଳେ ଖାଏ। ଆଉ ଯାଜପୁର ରୋଡ଼ରେ ମିଠା ତିନିଟା ନାଁ ସେ କ'ଣ କହିଲା, ମୋତେ ଲାଗିଲା ବାୟୋଲୋଜିର ସାଇଣ୍ଟିଫିକ୍ ନେମ୍ କହିଲା ବୋଧେ। ବାୟୋଲୋଜି ଯେମିତି ସାଇଣ୍ଟିଫିକ୍ ନେମ୍ ଥାଏ, ଆମ ବିଭାଗ ହରିକା ହେଲା, ଆମର ସବୁ ସାଇଣ୍ଟିଫିକ୍ ନେମ୍ ଥାଏ, ସେ ମିଠାର ବୋଧେ ଲାଗିଲା ସାଇଣ୍ଟିଫିକ୍ ନେମ୍। ଆମେ ଆସୁଛନ୍ତି, ଉମାଇ ଭୁଲି ସାରିଲାଣି ଜାଣି ଶୁଣିକି। ଉମାଇ ପଚାରିବା ସେ ତିନିଟା ମିଠା ନାଁ କ'ଣ, ତାପରେ ଦେଖିବା। ତିନିଟା ମିଠା ଥିଲା, ସେ ତିନିଟା ମିଠାକୁ କ'ଣ କୁହନ୍ତି? କ'ଣ କୁହନ୍ତି ସେ ତିନିଟା ମିଠାକୁ? କ'ଣ କୁହନ୍ତି?
ମିଠା ଦୋକାନ ନାହିଁ ଭାଇ, ଆମର ଜଳଖିଆ ଦୋକାନ।
ଯୋଉ ତିନିଟା ଆମକୁ ଇଏ ଦେଖେଇଲି ମିଠା ଭଳିଆ, ଏଇଟା ମିଠା ଯୋଉ ଦେଖିଲ, ତା ନାଁ କ'ଣ ତିନିଟାଙ୍କର?
ଚନ୍ଦ୍ରିକା, ମିଲ୍କ କେକ୍, ଆଉ ଗୋଟେ ହେଉଛି କୃଷ୍ଣ ସନ୍ଦେଶ।
କୃଷ୍ଣ ସନ୍ଦେଶ। ଏ ଯୋଉ ଆମର ଯାଜପୁର ରୋଡ଼ରେ ଏମିତି ସାଇଣ୍ଟିଫିକ୍ ନାଁ, ତାର କିଛି କହିବାକୁ ଚାହିଁବେ, କ'ଣ ପାଇଁ ସେ ନାଁ ଦେଇଛନ୍ତି?
ବିଭିନ୍ନ ପ୍ରକାରର ମିଠା ଅଛି।
ନା, ସେଇ ତିନିଟା ନାଁ ଏମିତି ସେ ଯୋଉ ଗୋଟେ କହିଦେଲା ଏମିତି ଇନ୍ଦ୍ରଜାଲ, ସେ କ'ଣ ପାଇଁ ଏମିତି?
ବିଭିନ୍ନ ପ୍ରକାର ନାଁ। ଇନ୍ଦ୍ରଜାଲ ବି କୁହାଯାଏ, ସାବିତ୍ରୀ ମିଠା ଅଛି, ବହୁତ ପ୍ରକାରର ମିଠା।
ଆଉ କିଛି ମିଠା ନାହିଁ ତ?
ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ମିଠାର ନାଁ ଦିଆଯାଏ।
ଆଉ କିଛି କହିବାକୁ ଚାହିଁବେ ନା ବନ୍ଦ କରିଦେବା ଏତିକି?
ଅସାବଧାନ।
ଖାଇବାକୁ ହେଇଛି କଣା ରୁଟି ଆଉ ଚଣା। ଚଣା ତ ଜଣେ ନେଇଗଲେ ଚନ୍ଦ୍ର ହୋଟେଲରୁ। ନବାପା, ମୁନା, ଗୋଟେ ମମି। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ସହ ଦେଖାବ ଆଉ ଗୋଟେ ନୂଆ ବ୍ଲଗ୍ରେ। So till then, bye.